ରାଜ୍ୟପାଳଙ୍କୁ_ଭେଟିଲେ_ବିଜୟ। ତାମିଲନାଡ଼ୁ ରାଜ୍ୟପାଳଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ। ଟିଭିକେ ମୁଖ୍ୟ ବିଜୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସରକାର ଗଠନ ନେଇ ଦାବି ଜଣାଇଛନ୍ତି ବିଜୟ। ବିଜୟଙ୍କ ସହିତ କଂଗ୍ରେସ ବିଧାୟକ ଶପଥ ଗ୍ରହଣରେ ମଧ୍ୟ ରହିବେ। ବିଜୟଙ୍କ ଶପଥ ଗ୍ରହଣରେ ରହିବେ ରାହୁଲ ଗାନ୍ଧି। ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଥାଲାପତି ବିଜୟ। ତାମିଲନାଡ଼ୁ ରାଜନୀତିରେ ଏ ରୋଚକ ଚିତ୍ର, ଆପଣ ଚିତ୍ର ଦେଖୁଛନ୍ତି, ଯୋଉଠି ରାଜ୍ୟପାଳଙ୍କୁ ଭେଟୁଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ପାଇଁ ଦାବି ଜଣାଉଛନ୍ତି। ଯୋଉ ଆବଶ୍ୟକୀୟ ସଂଖ୍ୟା ରହିଥିଲା, ଯେହେତୁ ମ୍ୟାଜିକ ନମ୍ବର ହେଉଛି 118, କିନ୍ତୁ 10ଟି ଆସନ ପଛରେ ରହିଯାଇଥିଲେ ବିଜୟ ଏବଂ ସେଇ 10ଟି ଆସନ ଯୋଗାଡ଼ କରିବାରେ ବିଶେଷ କିଛି ଯଦିଓ କଷ୍ଟ କରିବାକୁ ପଡ଼ିନି ବିଜୟଙ୍କୁ। ଏବଂ ଆସନ୍ତାକାଲି ରହିଛି ଶପଥ ଗ୍ରହଣ ସମାରୋହ। ଏ ତାମିଲନାଡ଼ୁ ରାଜନୀତିର ନୂଆ ଅଧ୍ୟାୟ ବୋଲି ଆପଣ କହିପାରନ୍ତି, କାରଣ ଯେତେବେଳେ ଦଶନ୍ଧି ଦଶନ୍ଧି ଧରି ସେଠି ଡିଏମକେ ଏବଂ ଏଆଇଏଡିଏମକେ ଭିତରେ ଶାସନ ପରିବର୍ତ୍ତନ ହେଉଥିଲା, କିନ୍ତୁ 2024ରେ ଟିଭିକେ ନୂଆ ଦଳ ଗଠନ କରୁଛନ୍ତି ବିଜୟ ଏବଂ 2 ବର୍ଷରେ ଏତେ ବଡ଼ ସଫଳତା। କିନ୍ତୁ ଆଗକୁ ବିଜୟଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ ରହିବ। କିନ୍ତୁ ତାର ଭିତରେ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ରାଜ୍ୟପାଳଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ମଧ୍ୟ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Debut ଇନିଂସରେ ଯେମିତି ସୁପର ହିଟ୍ ସେଞ୍ଚୁରୀ ମାରିଛନ୍ତି ବିଜୟ, କିନ୍ତୁ ସବୁଠୁ ବଡ଼ କଥା, ଯଦିଓ ଯୋଉ ଆବଶ୍ୟକୀୟ ସଂଖ୍ୟା ରହିଥିଲା ସରକାର ଗଢ଼ିବାକୁ, ତାକୁ ଯୋଗାଡ଼ କରିବା ଯଦିଓ ବିଶେଷ କଷ୍ଟ ହେଇନି, କିନ୍ତୁ ଆଗକୁ କଣ ସବୁ ବଡ଼ ଆହ୍ୱାନ ଆପଣ ବିଜୟଙ୍କ ଆଗରେ ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ବିଜୟଙ୍କ ପାଇଁ ଏଇଟା ଗୋଟେ ବିଜୟ, ପ୍ରଥମ ପଦାର୍ପଣ ଗୋଟେ ବଡ ବିଜୟ ହେଇଥାଇପାରେ, କିନ୍ତୁ ତାଙ୍କୁ ଆଗକୁ ପଥ ଆମେ କହିପାରିବା ବହୁତ କ୍ଲିଷ୍ଟ ରହିଛି, ତାଙ୍କ ପାଇଁ ବହୁତ କଷ୍ଟଦାୟକ ରହିଛି। କାରଣ ବିଜୟ ଆସୁଛନ୍ତି, ତାଙ୍କର କୌଣସି ଗୋଟେ ରାଜନୈତିକ ଅଭିଜ୍ଞତା ନାହିଁ, ଲୋକମାନଙ୍କର ଭଲ ପାଇବା, ଆଶା, ଭରସାକୁ ସେ ସାଉଁଟିଛନ୍ତି, କିନ୍ତୁ ଯେତେବେଳେ ସେ ଆସନରେ ବସିବେ ତାଙ୍କୁ ଦରକାର ହବ ଯେ to deliver on the people's expectation. ଲୋକମାନଙ୍କର ଯୋଉ ଆଶା ରହିଛି ସେ ଆଶା ଅନୁସାରେ ତାଙ୍କୁ ତାଙ୍କର ପାରଦର୍ଶିତା ତାଙ୍କୁ ଦେଖେଇବା ପାଇଁ ପଡିବ। ପ୍ରଥମ କଥା ହଉଛି ତାମିଲନାଡୁ ଏକ ଶିଳ୍ପ ସମୃଦ୍ଧ ସହର, ସେଠି ମାନେ ରାଜ୍ୟ, ସେଠି ଅନେକ ସହର ଅଛି ଯୋଉଠି ଆପଣଙ୍କର ଟେକ୍ସଟାଇଲ କ୍ଷେତ୍ରରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ସବୁ ରହିଛି, କେମିକାଲ ଇଣ୍ଡଷ୍ଟ୍ରି ରହିଛି ଆପଣଙ୍କର, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତକାରୀ କାରଖାନା ଇତ୍ୟାଦି ରହିଛି। ତ ସେଇ ଯୋଉ ଆପଣଙ୍କର ଶିଳ୍ପ ସମୃଦ୍ଧ ତାମିଲନାଡୁ ରହିଛି, ସେ ଶିଳ୍ପ ସମୃଦ୍ଧିକୁ ବଜାୟ ରଖିବା ତାଙ୍କ ଦାୟିତ୍ୱ ହଉଛି ସବୁଠୁ ବଡ ଦାୟିତ୍ୱ। ଏବଂ ବିଶେଷ କରିକିରି ଆମେ କହିପାରିବା ତାମିଲନାଡୁରେ ଆପଣ ଦେଖିବେ ସେଠି ମଧ୍ୟ ଏଗ୍ରିକଲଚର ତାର ଗୋଟେ ପ୍ରମୁଖ ଭୂମିକା ଥାଏ, ଫିସେରୀ ସହିତ ମଧ୍ୟ ଲୋକମାନଙ୍କର ଜୀବନ ଜୀବିକା ବହୁ ଭାବରେ ଜଡିତ। ତ ସେମାନେ ଟିଭିକେକୁ ବହୁ ପରିମାଣରେ ସମର୍ଥନ ଦେଇଛନ୍ତି, ସେମାନଙ୍କର କିଭଳି ଅଲରାଉଣ୍ଡ ବିକାଶ ହେଇପାରିବ ସେ ନେଇକି ତାଙ୍କୁ ଦେଖିବାକୁ ପଡିବ।
ଆଜ୍ଞା।
ଏବଂ ତାମିଲନାଡୁ ଯଦିଚ ଆମେ କହିପାରିବା ସବୁବେଳେ ଅଣକଂଗ୍ରେସ ଏବଂ ଅଣ ବିଜେପି ରହିଛି, ତାମିଲନାଡୁର ଆର୍ଥିକ ସ୍ଥିତି ସବୁବେଳେ ଦୃଢ ଥାଏ ଏବଂ ତାମିଲନାଡୁ ଲୋକମାନେ ଆ ପାଇଁ କହିପାରିବା ସମସ୍ତ ରାଜନୈତିକ ବାଦ ବିବାଦ ସତ୍ତ୍ୱେ ସେମାନେ ସବୁବେଳେ ତାଙ୍କର ଆର୍ଥିକ ଅଭିବୃଦ୍ଧି ଉପରେ ସବୁ ଗୁରୁତ୍ୱ ପ୍ରଦାନ କରିଥାନ୍ତି, ଯୋଉଟା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଏବଂ ଏ କାର୍ଯ୍ୟକ୍ରମ ବହୁ ପରିମାଣରେ ଡିଏମକେ ସମୟରେ ହେଇଥିଲା, କିନ୍ତୁ କିଛି କାରଣ ସକାଶେ ଡିଏମକେ ସମସ୍ତେ ପ୍ରେଡିକ୍ଟ କରିଥିଲେ ଡିଏମକେ ଆସିବ, ଏଇଥିପାଇଁ ପ୍ରେଡିକ୍ଟ କରିଥିଲେ ଯେ ଅଣ୍ଡର ଡିଏମକେ ରୁଲ ତାମିଲନାଡୁ ଭଲ ପ୍ରଗତି କରୁଥିଲା, କିନ୍ତୁ ଯୋଉଭଳି ଭାବରେ ଷ୍ଟାଲିନ ଏବଂ ତାଙ୍କ ପୁଅଙ୍କର ଅହଙ୍କାର ଏବଂ ଆସ୍ପର୍ଦ୍ଧା ବଢିଗଲା, ଯୋଉଭଳି ଭାବରେ ସାଧାରଣ ଲୋକଙ୍କୁ ସେମାନେ ଟ୍ରିଟ୍ କଲେ, ଯୋଉଭଳି ଭାବରେ ତାଙ୍କର ଆଚରଣ ଇତ୍ୟାଦି ରହିଲା, ସେଇଟା ତାଙ୍କର ପତନ ପାଇଁ କାରଣ ହେଲା।
ଆଜ୍ଞା। ଆଜ୍ଞା। ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ରହିବ ଯେ ଗୋଟେ ପଟେ ତାମିଲନାଡୁର ତାଜ ତ ବର୍ତ୍ତମାନ ସମୟରେ ବିଜୟଙ୍କ ମୁଣ୍ଡ ଉପରେ ରହିଛି, କିନ୍ତୁ ଯୋଉ ଚିତ୍ର ଆମେ ପୂର୍ବରୁ ଫିଲ୍ମରେ ଦେଖିଛୁ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ହେବାର, ଆସନ୍ତାକାଲି ସେ ଚିତ୍ର ପୁରା ଦେଶବାସୀ ଦେଖିବେ ଯେତେବେଳେ ରିଲରେ ନୁହେଁ ରିଏଲରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବିଜୟ।
ତେଣୁକରି
କିନ୍ତୁ ସାର୍, ନିଜ ଦମରେ ଏକାକୀ ସରକାର ଗଢ଼ିବା ଏବଂ ଅନ୍ୟ ଦଳଙ୍କ ସହାୟତା ନେଇ ସରକାର ଗଠନ କରିବା, ଇଏ କେତେ ଚ୍ୟାଲେଞ୍ଜିଂ ରହିବ ସରକାର 5 ବର୍ଷ ଯାଏଁ ତାକୁ ମେଣ୍ଟେନ୍ କରିବା ବିଜୟଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ କହିସାରିଛି ଏଇ ଯୋଉ ସପୋର୍ଟ ଦଉଛି ଏଇଟା କଣ୍ଡିସନାଲ, ଅନକଣ୍ଡିସନାଲ ସପୋର୍ଟ ନାହିଁ। ଏବଂ କଂଗ୍ରେସର ଟ୍ରାକ୍ ରେକର୍ଡ ରହିଛି, ବିଭିନ୍ନ ସମୟରେ ସେ ମଧ୍ୟ ସମର୍ଥନ ପ୍ରତ୍ୟାହାର କରିଛି ଏବଂ ସମର୍ଥନ ପ୍ରତ୍ୟାହାର କରିସାରିଲା ପରେ ଗୋଟେ ସରକାର ଅସୁବିଧାଜନକ ପରିସ୍ଥିତିରେ ପଡିଯାଏ। ତ ଏଠି ଯଦି କଂଗ୍ରେସ ସେଇଭଳି ପୂର୍ବରୁ ତାଙ୍କର ଯାହା ରହିଛି, ଟ୍ରାକ୍ ରେକର୍ଡ ରହିଛି, ସେଇ ହିସାବରେ କୌଣସି ଏକ ପରିସ୍ଥିତିରେ ଆର୍ମ ଟ୍ୱିଷ୍ଟିଂ ମେଥଡ ଆପଣେଇବ ଏବଂ ବିଜୟ ଯଦି ତାକୁ ସ୍ୱୀକାର ନ କରିବେ ଏବଂ ସେମାନେ ସମର୍ଥନ ପ୍ରତ୍ୟାହାର କରିବେ, ତାହେଲେ ସରକାର ଅସୁବିଧାରେ ପଡିଯିବ। ତ ଦେଖିବାର କଥା ଯେ ବିଜୟ ତାକୁ କିଭଳି ହ୍ୟାଣ୍ଡେଲ କରୁଛନ୍ତି। ବେଳେବେଳେ ଏମିତି ଦେଖାଯାଏ ଯେ ଯେତେବେଳେ କଂଗ୍ରେସ ପାଖରେ ଯୋଉ ବର୍ତ୍ତମାନ ରହିଛନ୍ତି 5 ପାଖାପାଖି ସଦସ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ କଣ୍ଡିସନାଲ ସପୋର୍ଟ ଦେବେ। କିନ୍ତୁ ଏମିତି ବି ଦେଖାଯାଇଛି ଅତୀତରେ, ଗୋଆ ଇତ୍ୟାଦିରେ ଦେଖାଯାଇଛି, ସେମାନେ ଯୋଉ କଂଗ୍ରେସର ସଦସ୍ୟମାନେ ଯୋଗ ଦିଅନ୍ତି, ଯୋଉ ମେଣ୍ଟରେ ଯୋଗ ଦିଅନ୍ତି, ସେ ମେଣ୍ଟର ଯିଏ ପ୍ରମୁଖ ମାନେ କ୍ୟାରେକ୍ଟର ଥାନ୍ତି ବା ତାର ଯିଏ ପ୍ରମୁଖ ଅଂଶୀଦାର ଥାନ୍ତି, ସେଇ ଦଳରେ ସେମାନେ ଯୋଗ ହେଇଯାନ୍ତି। ଆମେ ଦେଖିଥିଲେ ଅତୀତରେ କଂଗ୍ରେସର 11 ଜଣରୁ 8 ଜଣ ଯୋଡି ଯାଇଥିଲେ ଭାରତୀୟ ଜନତା ପାର୍ଟି ସହିତ ଗୋଆରେ, ଯୋଉଠି କଂଗ୍ରେସ ସରକାର ପତନ ଘଟିକିରି ଆପଣଙ୍କର ସେଠି ବିଜେପି ସରକାର ସ୍ଥାପନ ହେଇଥିଲା। ତ ଏମିତି ମାନେ ଗୋଟେ ସିଚୁଏସନ ବି ସମ୍ଭାବନା ରହିଛି। ଯଦି ସେ 5 ଜଣ ବାହାରି ଯାଇ ମଝିରେ କିଛି ଦିନ ମାସ ପରେ ଯଦି ବାହାରି ଯିବେ, ଟିଭିକେ ସହିତ ଯୋଡି ହେଇଯିବେ, ସେ ଘଟଣାକୁ ଅସ୍ୱୀକାର କରିହବ ନାହିଁ, କାରଣ ଏଭଳି ଦୃଷ୍ଟାନ୍ତ ରହିଛି। କିନ୍ତୁ ଅତୀତରେ ଡିଏମକେ କୁ ଅନକଣ୍ଡିସନାଲ ସପୋର୍ଟ କରିଥିବା କଂଗ୍ରେସ ଏଠି ଆପଣଙ୍କର ଟିଭିକେ କୁ କଣ୍ଡିସନାଲ ସପୋର୍ଟ କରୁଛି, ନିଃସର୍ତ୍ତ ସମର୍ଥନ ଜାଗାରେ।
ସାର୍, ଯେତେବେଳେ ପ୍ରଶ୍ନ କଂଗ୍ରେସର ଏବଂ ସେଥିପାଇଁ ଆମେ ମଧ୍ୟ ପୂର୍ବରୁ ଦେଖିଛୁ ଦିଲ୍ଲୀରେ ମଧ୍ୟ କଣ ଘଟିଲା। ଅରବିନ୍ଦ କେଜରିୱାଲ 2012ରେ ଯେତେବେଳେ କଂଗ୍ରେସ ସହିତ ସରକାର ଗଢ଼ିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା ଅରବିନ୍ଦ କେଜରିୱାଲକୁ। କିନ୍ତୁ ଏ ବିଜୟଙ୍କ ସାମ୍ନାରେ ଆଗକୁ ବଡ଼ ଆହ୍ୱାନ ରହିବ। କିନ୍ତୁ ତା ପୂର୍ବରୁ ଏ ତାମିଲନାଡୁ ରାଜନୀତିର ରୋଚକ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଆସନ୍ତାକାଲିକୁ ପୁରା ଦେଶବାସୀଙ୍କର ଅପେକ୍ଷା, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.